ଏ ବର୍ଷ ହୋଲିରେ ଅନୁଭବକୁ କଣ ରଙ୍ଗ ଲଗେଇବେ କି ବର୍ଷା? ନା ଗଲା ବର୍ଷ ପରି ଏଥର ବି ଫିକା ପଡ଼ିବ ହୋଲି? ବର୍ଷାଙ୍କ ଆଖି ଆଗରେ ହୋଲିର ରଙ୍ଗକୁ ରଙ୍ଗେଇବେ ଜାଗୃତି। କଣ ଆପଣଙ୍କ ମନରେ ଅଛି ଅନୁଭବଙ୍କ ସେଇ ଗୀତ, ନେ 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 ରଙ୍ଗ ଟିକେ ଦେଲି, ୱାନ୍ସ ଇନ୍ ଏ ଇୟର ଲାଗେ ନା ଆନାଦର ହୋଲି? ହଁ ଦର୍ଶକ ବନ୍ଧୁ, ସେଦିନ ଠିକ ଏମିତି ମନ ଖୋଲି ହୋଲି ଖେଳିଥିଲେ ଉଭୟ ବର୍ଷା ଓ ଅନୁଭବ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଆଉ ଏଇ ହୋଲିରେ ଉଭୟ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବି ଚାହିଁ ବସିଛନ୍ତି, ଉଭୟ ବର୍ଷା ଓ ଅନୁଭବ ଏହି ହୋଲିରେ ପୁଣି ଥରେ ଏକାଠି ହେବେ। ଆଉ ଏହି ହୋଲିରେ ଦୁହିଁଙ୍କର ଜବରଦସ୍ତ ଯୋଡ଼ି ଦର୍ଶକଙ୍କୁ ଦେଖିବାକୁ ମିଳିବ। ହଁ ଆଜ୍ଞା, ଏହାରି ଭିତରେ ଦେଖୁ ଦେଖୁ ଅନେକ ଦିନ ବିତିଗଲାଣି। ତାଙ୍କ ଭଲ ପାଇବାଠୁ ଆରମ୍ଭ କରି ଦୁହେଁ ବିବାହ ପର୍ଯ୍ୟନ୍ତ ଯିଏ ବି ଦୁହିଁଙ୍କୁ ଦେଖୁଥିଲେ, ସେ ବି କହୁଥିଲେ ପ୍ରେମ କରିବ ତ ଏମିତି। ହେଲେ ଏବେ ସେଇ ପ୍ରେମ ପକ୍ଷୀ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। କଥାରେ ନାହିଁ ଆଜ୍ଞା, ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ, ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ଠିକ ସେମିତି ଆଜି ସେଇ ସିନ୍ଦୁର କୁଆଡେ ଉଭେଇ ଯାଇଛି ଆଉ ସେଇ ପ୍ରେମ କୁଆଡେ ହଜି ଯାଇଛି। ଦର୍ଶକ ବନ୍ଧୁ, ସରିବାକୁ ବସିଲାଣି ପ୍ରେମର ଋତୁ। ଆଉ ଏହି ସମୟରେ ଆଗକୁ ହୋଲି ଥିବାର ଜାଣି କିଏ ଏ ବର୍ଷର ପ୍ରଥମ ରଙ୍ଗ ଅନୁଭବଙ୍କ ସହ ଖେଳିବେ, ତାହା ପୁରା ସସ୍ପେନ୍ସ ରହିଛି। ଏପଟେ ବର୍ଷାଙ୍କ ପ୍ରଶଂସକମାନେ କହିଲେଣି କି ବର୍ଷାଙ୍କ ସହ ଲାଗିବ ଏ ହୋଲିର ପ୍ରଥମ ରଙ୍ଗ। ଆଉ ଏପଟେ ଅନୁଭବଙ୍କ ପ୍ରଶଂସକମାନେ କହିଲେଣି କି ଏ ହୋଲିରେ ପ୍ରଥମ ରଙ୍ଗ ଅନୁଭବ ଜାଗୃତିଙ୍କ ସହ ଖେଳିବେ। ତେବେ ଦେଖିବାକୁ ବାକି ରହିଲା, ଏ ହୋଲିରେ କାହା ଦେହରେ ଲାଗିବ ରଙ୍ଗ ଆଉ କିଏ ହେବ ନିରାଶ, ତାହା କେବଳ ଦେଖିବାକୁ ହିଁ ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କଣ ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।